ବାମପନ୍ଥୀଙ୍କ ଧର୍ମଘଟ ଦ୍ୱିତୀୟ ଦିନ। AICCTU, CPI ଓ ଆଦିବାସୀ ସଂଘର୍ଷ ସମିତି ପକ୍ଷରୁ ତ୍ରିପତି ଗାମଙ୍ଗଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଏକ ଶୋଭାଯାତ୍ରାରେ ଯାଇ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଯାଇଥିଲେ। ସେଠାରେ ପ୍ରତିବାଦ ସଭା କରାଯାଇଥିଲା। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବି ସମ୍ପର୍କିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ନଚିକେତ ସାହୁଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।
ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବି ସ୍ମାରକପତ୍ର ଆପଣଙ୍କୁ ଦେଇଛୁ, ଯେଉଁଟାକି କେନ୍ଦ୍ରୀୟ ଶ୍ରମିକମାନଙ୍କୁ ରେଗୁଲାର ବନ୍ଦରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବି ସ୍ମାରକପତ୍ର ହେଉଛି ଆମେ ଦେଇଛୁ। ଆମେ ସେଥିରେ କହିଛୁ, ଶ୍ରମିକମାନଙ୍କୁ 21,000 ଟଙ୍କା ଦରମା ଏବଂ ସ୍ଥାୟୀ ନିଯୁକ୍ତି ଏବଂ ପ୍ରତିରକ୍ଷା ବିଭାଗକୁ ଘରୋଇକରଣ ବନ୍ଦ କରିବା ଏବଂ ରାଷ୍ଟ୍ରାୟତ୍ତ ସମ୍ପତ୍ତିଟାକୁ ବନ୍ଦ କରିବା, ଚାଷୀମାନଙ୍କୁ ବର୍ତ୍ତମାନ କୃଷକ ଲୋକମାନଙ୍କୁ ଏବଂ ଚାଷୀର ମାନ୍ୟତା ଏବଂ ଧାନର ସହାୟକ ମୂଲ୍ୟ 3000 କରିବା ଇତ୍ୟାଦି ଦାବି ଉପରେ ବର୍ତ୍ତମାନ ହେଉଛି କେନ୍ଦ୍ର ସରକାରଙ୍କୁ ଆମେ ସ୍ମାରକପତ୍ର ଦେଇଛୁ। ଏବଂ ଆମେ କହି ରଖୁଛୁ, ଏ ଯେଉଁ ଗରିବ ଲୋକମାନଙ୍କ ଉପରେ ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଉଛି, ତାକୁ ଯଦି ତୁରନ୍ତ ବନ୍ଦ ନ କରିବେ, ତାହେଲେ ନିଶ୍ଚିତ ଭାବରେ ହେଉଛି ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ମୋଦି ସରକାର ଦାୟୀ ରହିବେ।